ମାନେ, ହୋମ୍ ସ୍କୁଲ ଚ୍ୟାନେଲର ଏକ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 3Aର କ୍ୱେଶ୍ଚିନ୍ ନମ୍ବର 23 ଠାରୁ ଲାଷ୍ଟ ପର୍ଯ୍ୟନ୍ତ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କ୍ୱେଶ୍ଚିନ୍ ନମ୍ବର 22 ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲି। ଯଦି ତୁମେ ସେଇ ଭିଡ଼ିଓକୁ ଦେଖିନାହ, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ପିଲାମାନେ, ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ପିଲାମାନେ, ଆଜିର କ୍ଲାସ୍ରେ question number 23, 1 by a, 1 by b, 1 by c ଏପିରେ ରହିଲେ ଏବଂ a plus b plus c is not equal to 0 ହେଲେ ପ୍ରମାଣ କର ଯେ b plus c by a, c plus a by b, a plus b by c ମଧ୍ୟ ଏପିରେ ରହିବେ। ପିଲାମାନେ, ଆମକୁ 1 by a, 1 by b, 1 by c ଏଇ ତିନୋଟି ଆମେ ଦେଖିପାରୁଛେ। ଏହି ତିନୋଟି ଯାକ ସଂଖ୍ୟା ଏପିରେ ଅଛନ୍ତି। ଯଦି ମୁଁ ଏଇ ପ୍ରତ୍ୟେକ ପଦ ସହିତ ଏ ପ୍ଲସ୍ ବି ପ୍ଲସ୍ ସିକୁ ଗୁଣନ କରିଦେବି, ତାହେଲେ ସେମାନେ ମଧ୍ୟ ଏପିରେ ରହିବେ। କାହିଁକି ନା ଆମେ ପୂର୍ବରୁ ମଧ୍ୟ ପଢ଼ି ସାରିଛୁ, ଯଦି କୌଣସି ଅନୁକ୍ରମରେ ପଦଗୁଡ଼ିକ ଏପିରେ ଅଛନ୍ତି, ତାଙ୍କ ସହିତ ଯଦି ଆମେ ସମାନ ସଂଖ୍ୟା ଗୁଣନ କରୁଛୁ, କିନ୍ତୁ ତାହା ଶୂନ ବ୍ୟତୀତ ହୋଇଥିବା ଦରକାର। ଶୂନ ବ୍ୟତୀତ ସମାନ ସଂଖ୍ୟା ଯଦି ଆମେ ଗୁଣନ କରିବା, ତାହେଲେ ଯେଉଁ ଫଳ ଆମକୁ ମିଳିବ ବା ଯେଉଁ ସଂଖ୍ୟା ଗୁଡ଼ିକ ମିଳିବ, ସେମାନେ ମଧ୍ୟ ଏପିରେ ରହିବେ। ତେଣୁ ମୁଁ ଲେଖିପାରିବି, ଯଦି ମୁଁ ପ୍ରତ୍ୟେକ ପଦ ସହିତ ଏ ପ୍ଲସ୍ ବି ପ୍ଲସ୍ ସିକୁ ଗୁଣନ କରୁଛି, ମୁଁ ଲେଖିପାରିବି a plus b plus c by a, a plus b plus c by b, a plus b plus c by c ମଧ୍ୟ ଏପିରେ ଅଛନ୍ତି ଲେଖିପାରିବି। ଏବେ ଦେଖ ପିଲାମାନେ, ଯଦି ମୁଁ ଏଇଟିକୁ ଖାଲି ଟିକେ ଭାଗ କରିଦେଲି, ଦେଖ, ଏ ତଳେ ଏ ବାଇ ଏ ଲେଖିଦେଲି, plus b plus c by a, ଏଇଭଳି ମଧ୍ୟ ଏହାକୁ ଲେଖିପାରିବି। ଲକ୍ଷ୍ୟ କର ପିଲାମାନେ। ସେଇଭଳି ଦେଖ, ମୁଁ ଏଠି ମଧ୍ୟ ଲେଖିପାରିବି ଏ ପ୍ଲସ୍ ସି ବାଇ ବି ଏବଂ ବି ବାଇ ବି, ଏଇଭଳି ମଧ୍ୟ ଲେଖିପାରିବି ମୁଁ। ସେଇଭଳି ନେକ୍ସଟ ମୁଁ ଲେଖିପାରିବି, ଦେଖ, ସି ବାଇ ସିକୁ ନେଇଯିବି, ତେଣୁ c by c plus a plus b by c, ଏ ମଧ୍ୟ ଏପିରେ ଅଛନ୍ତି। ଏବେ ଏ ବାଇ ଏ ଆମେ ଜାଣିଛୁ 1, 1 plus b plus c by a। ପୁଣି ମୁଁ ଲେଖିପାରିବି 1 plus a plus c by b, 1 plus a plus b by c ଏପିରେ ଅଛନ୍ତି। ପ୍ରତ୍ୟେକ ସଂଖ୍ୟାରୁ ଆମେ ୱାନ୍କୁ ମାଇନସ୍ କରିଦେଉଛେ, ତାହେଲେ ଆମେ ଲେଖିପାରିବା b plus c by a, a plus c by b, a plus b by c, ଏମାନେ ମଧ୍ୟ ଏପିରେ ଅଛନ୍ତି, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ପିଲାମାନେ, ନେକ୍ସଟ ବିଟ୍ ଦେଖିପାରୁଛ, a by b plus c, b by c plus a, c by a plus b, ଏହି ଅନୁକ୍ରମଟି ଏପିରେ ଅଛି। ତେଣୁ ଆମେ ଦେଖ, ଯଦି ପ୍ରତ୍ୟେକ ଅନୁକ୍ରମ ସହିତ ଆମେ ପ୍ଲସ୍ ୱାନ୍ ଲେଖିପାରିବା। ତେଣୁ ମୁଁ ଲେଖିବି a by b plus c plus 1, b by c plus a plus 1, c by a plus b plus 1, ଏମାନେ ମଧ୍ୟ ଏପିରେ ହିଁ ରହିବେ। ତେଣୁ ଲେଖିପାରିବି ମୁଁ ଏପିରେ ଅଛନ୍ତି ଲେଖିପାରିବି। ଏବେ ଦେଖ ପିଲାମାନେ, ଯଦି ଆମେ ଏଠି ଲସାଗୁ ନେଉଛେ ବି ପ୍ଲସ୍ ସି, ତାହେଲେ ରହୁଛି କ'ଣ? ଆସିବ ଉପରେ a plus b plus c। ସେଭଳି ଯଦି ଲସାଗୁ ମୁଁ ଏଠି ସି ପ୍ଲସ୍ ଏ ନୁହେଁ, ତାହେଲେ ଏଇଠି ଉପରେ ମଧ୍ୟ a plus b plus c ଆସିବ। ସେଇଭଳି ଦେଖ, ଏଠି ମଧ୍ୟ a plus b plus c ଆସୁଛି, ଏମାନେ ମଧ୍ୟ ଏପିରେ ଅଛନ୍ତି। ଏବେ ପିଲାମାନେ, ଆମେ ପ୍ରତ୍ୟେକ ପଦରେ ଯଦି ହରଣ a plus b plus c କରିବା, ଅର୍ଥାତ୍ ମୁଁ ଲେଖିପାରିବି a plus b plus c by b plus c ହରଣ a plus b plus c। ସେଭଳି ଅନ୍ୟ ପଦ ଗୁଡ଼ିକ a plus b plus c by c plus a ହରଣ a plus b plus c। ସେଭଳି ଅନ୍ୟ ଆଉ ଗୋଟେ ପଦ କ'ଣ? A plus b plus c by a plus b ହରଣ a plus b plus c। ଏବେ ଦେଖ, ମୁଁ ଲେଖିପାରିବି a plus b plus c by b plus c into 1 by a plus b plus c ଲେଖିପାରିବି। ସେଇଭଳି ଦେଖ, ଅନ୍ୟ ଗୁଡ଼ିକ ମଧ୍ୟ ମୁଁ ଲେଖିପାରିବି। ଦେଖ, 1 by a plus b plus c, ଏଠି ମଧ୍ୟ ଦେଖ ସେଇଭଳି ଲେଖି ହେବ, into 1 by a plus b plus c ହେଲା। ଏବେ ଦେଖ, a plus b plus c କଟିଯାଉଛି, ଏଠି ବି କଟିଯାଉଛି, ଏଠି ବି କଟିଯାଉଛି, ତାହେଲେ ରହୁଛି କ'ଣ? 1 by b plus c। ଦେଖ ଟିକେ, 1 by b plus c, 1 by c plus a, 1 by a plus b, ଏସବୁ ଏପିରେ ଅଛନ୍ତି, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ପିଲାମାନେ ଦେଖ, ତୁମେ ଟିକେ ଯଦି ଲକ୍ଷ୍ୟ କରିବ, ତାହେଲେ ଯେଉଁ ଆମର ଫାର୍ଷ୍ଟ ବିଟ୍ଟି ତାହାର ଜଷ୍ଟ ରିଭର୍ସଟି ହେଉଛି ସେକେଣ୍ଡ ବିଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 24, ଯଦି କୌଣସି ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍ ହୁଏ, ପ୍ରମାଣ କର ଯେ ଅନୁକ୍ରମର ପ୍ରଥମ ପଦରୁ ଆର୍ ତମ ପଦ ଓ ଶେଷରୁ ଆର୍ ତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ। ପିଲାମାନେ ଦେଖ, ଆମକୁ ଏଠି ପ୍ରଥମ ପଦ ଆମେ ଲେଖିପାରିବା। ପ୍ରଥମ ପଦ ଦେଖ, ପ୍ରଥମ ପଦ ଆମକୁ କେତେ ଲେଖିପାରିବା ଆମେ? ଏ। ଶେଷ ପଦ କେତେ ଲେଖିବାକୁ ଦେଇଛି? ଶେଷ ପଦ ହେଉଛି ଏଲ୍। ଠିକ୍ ଅଛି। ଦେଖ, ଆମେ ପ୍ରଥମ ପଦ ପାଇଗଲୁ ଏବଂ ଶେଷ ପଦ ମଧ୍ୟ ପାଇଗଲୁ। ଏବେ ଦେଖ, ଆମେ ସାଧାରଣ ଅନ୍ତର, ତାଙ୍କ ମଧ୍ୟରେ ଯେଉଁ ସାଧାରଣ ଅନ୍ତର, ତାହାକୁ ଆମେ ଡି ଲେଖିପାରିବା। ଏଠି ଆମେ ଲେଖିପାରିବୁ, ଦେଖ, ପ୍ରଥମ ପଦ ଏ, ତାପରେ ଦ୍ୱିତୀୟ ପଦଟି କ'ଣ ହେବ? ଏ ପ୍ଲସ୍ ଡି। ତୃତୀୟ ପଦଟି ଏ ପ୍ଲସ୍ ଟୁ ଡି, ସେଇଭଳି ଏ ପ୍ଲସ୍ ଥ୍ରୀ ଡି, ଏମିତି ବଢ଼ି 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 ଯିବ। ଆଉ ଶେଷ ପଦ କ'ଣ ରହିବ ପିଲାମାନେ? ଲାଷ୍ଟ ପଦଟି ରହିବ ଏଲ୍। ତାହେଲେ ତାର ପୂର୍ବ ପଦଟି କ'ଣ ରହିବ? ଏଲ୍ ମାଇନସ୍ ଡି। ତାର ପୂର୍ବ ପଦ ଏଲ୍ ମାଇନସ୍ ଟୁ ଡି, ତାର ପୂର୍ବ ପଦ ଏଲ୍ ମାଇନସ୍ ଥ୍ରୀ ଡି, ଏଇଭଳି ଭାବରେ ରହୁଛି। ବୁଝିପାରୁଛ ତ? ତାହେଲେ କିଭଳି ଭାବରେ ଆମେ ସିକ୍ୱେନ୍ସଟିକୁ ଲେଖିଲେ, କିଭଳି ଭାବରେ ଏରେଞ୍ଜ କଲେ ଜାଣିପାରୁଥିବ ତୁମେ ନିଶ୍ଚିତ ରୂପେ। ଏବେ ଆମେ କୋଶ୍ଚିନ୍ ଆମକୁ ପଚାରିଛି, ପ୍ରମାଣ କର ଯେ ଅନୁକ୍ରମରୁ ପ୍ରଥମରୁ ଆରତମ ପଦ। ପିଲାମାନେ, ପ୍ରଥମରୁ ମୁଁ ଲେଖିବି ଯଦି ପ୍ରଥମରୁ ଆରତମ ପଦ। ପିଲାମାନେ, ପ୍ରଥମରୁ ଆରତମ ପଦ ଆମେ ଟି ଏନ୍ର ସୂତ୍ର ଜାଣିଛୁ କ'ଣ? T n equal to a plus n minus one into d। ତାହେଲେ ଆମେ ଏଠି ପ୍ରଥମ ପଦ, ପ୍ରଥମରୁ ଆରତମ ପଦ ଲେଖିପାରିବା a r equal to a plus ପ୍ରଥମ ପଦ a plus r minus one into d ଲେଖିପାରିବା। ଏବେ ଶେଷରୁ ଆରତମ ପଦ ଟିକେ ବୁଝ ପିଲାମାନେ। ଶେଷରୁ ଆରତମ ପଦ ଦେଖ, ଶେଷରୁ ଆରତମ ପଦ ଟିକେ ଏଇଠି ମୁଁ ତୁମକୁ ବୁଝାଉଛି, ଟିକେ ଲକ୍ଷ୍ୟ କର। ଶେଷରୁ ଆରତମ ପଦ ଅର୍ଥାତ୍ ଶେଷ ପଦଟି କ'ଣ ଅଛି? ଏଲ୍ ଅଛି। ତାପରେ କ'ଣ ଅଛି? ଏଲ୍ ମାଇନସ୍ ଡି, ତାପରେ ଏଲ୍ ମାଇନସ୍ ଟୁ ଡି। ଏଇଭଳି ଭାବରେ ଆମେ କେବଳ ଓଲଟିଆ ଭାବରେ ଲେଖିବା, a plus three d, a plus two d, ଏଇଭଳି ଭାବରେ ଏ ପ୍ଲସ୍ ଡି ଏବଂ ଶେଷ ରହିବ କିଏ? ଏ। ଶେଷରୁ ଆରତମ ପଦ କେବଳ ଏଇ ଯେଉଁ ସିକ୍ୱେନ୍ସରେ ଲେଖିଛେ ତାର ଓଲଟି ଯିବ। ତାହେଲେ ଯଦି ପ୍ରଥମ ପଦଟି ଆମେ ଦେଖୁଛେ ଏଠି ଏଲ୍ ଏବଂ ଶେଷ ପଦ ଦେଖିପାରୁଛ ତୁମେ ଏଠି ଏ, ତାହେଲେ ଆର ଯେଉଁ ଡିଫରେନ୍ସଟି ଡି କେତେ ମିଳିବ? ଦେଖ, ଦ୍ୱିତୀୟ ପଦରୁ ପ୍ରଥମ ପଦ ଯଦି ଆମେ ମାଇନସ୍ କରିଦେବୁ, ତାହେଲେ ଆମେ ଡି ପାଇପାରିବୁ। ଆମେ ଲେଖିପାରିବା L minus D minus L। ବୁଝିପାରୁଥିବ ନିଶ୍ଚିତ। ଏବେ ଦେଖ, ଏଲ୍ ଆଉ ଏଠି ମାଇନସ୍ ଏଲ୍ କଟିଗଲା, ତାହେଲେ ଡି କେତେ ଆମକୁ ମିଳୁଛି? ମାଇନସ୍ ଡି। ତାହେଲେ ଏଠି ଡିଫରେନ୍ସଟା, ସାଧାରଣ ଅନ୍ତରଟି ଆମକୁ ମାଇନସ୍ ଡି ମିଳିପାରୁଛି। ତାହେଲେ ଏଇ ସୂତ୍ର ଅନୁସାରେ ଆମେ କେବଳ ଶେଷରୁ ଆରତମ ପଦ ଲେଖିଦେବା। ତାହେଲେ ଲେଖିପାରିବା ଶେଷରୁ ଆରତମ ପଦ ଅର୍ଥାତ୍ ଲେଖିପାରିବା L plus r minus one, ଏଠି ମାଇନସ୍ ଡି ରହିବ। ଦେଖିପାରୁଛ, ଏଠି ଯେମିତି ପ୍ରଥମ ପଦ ରହୁଥିଲା, ଏଠି ଶେଷ ପଦ ଏଲ୍ ଲେଖିଲେ। ଏବେ ଆମେ ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦ ପାଇସାରିଛୁ। ଆମକୁ ପ୍ରଶ୍ନରେ କହିଛି ଏଇ ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଏବଂ ଶେଷ ପଦର ସମଷ୍ଟି ସହିତ ସମାନ। ତାହେଲେ ପ୍ରଥମରୁ ଆରତମ ପଦ ମୁଁ ଲେଖିପାରିବି ପ୍ରଥମରୁ ଆରତମ ପଦ ପ୍ଲସ୍ ଶେଷରୁ ଆରତମ ପଦ। ଏହାର ସମଷ୍ଟି କହିଛି ନା, ତେଣୁ ପ୍ରଥମରୁ ଆରତମ ପଦ ଆମେ ଲେଖିପାରିବା a plus r minus one into d। ଶେଷରୁ ଆରତମ ପଦ କିଏ? L plus r minus one minus d। ଏବେ ଦେଖ, ଆମେ ସଲ୍ଭ କରିଦେବା, କ'ଣ ମିଳୁଛି? A plus r d minus d ଲେଖିପାରିବି plus L plus minus r d plus d। ଠିକ୍ ଅଛି। ଏବେ ଦେଖ, ଆର୍ ଡି ଆର୍ ଡି କଟିଯାଉଛି, ମାଇନସ୍ ଡି ପ୍ଲସ୍ ଡି ମଧ୍ୟ କଟିଯାଉଛି, ତାହେଲେ ରହୁଛି କିଏ? ଏ ପ୍ଲସ୍ ଏ। ଦେଖ, ଏ ଆମେ କାହାକୁ ଧରିଥିଲେ? ପ୍ରଥମ ପଦ। ପ୍ଲସ୍ ଏଲ୍ କାହାକୁ ଧରିଥିଲେ? ଶେଷ ପଦ। ତାହେଲେ ପ୍ରଥମ ପଦ ପ୍ଲସ୍ ଶେଷ ପଦର ସମଷ୍ଟି ସହିତ ସମାନ, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ବୁଝିପାରିଥିବ ଏବେ ମାନେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ r by p minus s by q equal to p minus q into d by two। ତୁମେ ପ୍ରାମାଣ୍ୟ ମଧ୍ୟ ଦେଖିପାରୁଛ ଏଠି କ'ଣ ପ୍ରମାଣ କରିବାକୁ ପଡ଼ିବ ଆମକୁ। ଏବେ ପ୍ରଶ୍ନାନୁସାରେ ଦେଖ ପିଲାମାନେ, ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଉଛି ଆର୍। ତାହେଲେ ପ୍ରଥମ ପି ସଂଖ୍ୟକ ପଦ ଅର୍ଥାତ୍ S P equal to R। ସେଭଳି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଉଛି ଏସ୍, ଅର୍ଥାତ୍ ଆମେ ଲେଖିପାରିବା S Q equal to S। ତାହେଲେ ଆମକୁ ମଧ୍ୟ ଦେଇଛି, ଦେଖ, ପ୍ରଥମ ପଦ ଆମେ ଲେଖିପାରିବା, ମନେକର ପ୍ରଥମ ପଦ, ଏଇ ଏପିର ପ୍ରଥମ ପଦକୁ ଆମେ ଏ ନେଇପାରିବା ଏବଂ ସାଧାରଣ ଅନ୍ତର ତାହାକୁ ପ୍ରଶ୍ନରେ ମଧ୍ୟ ଦେଇଛି, ଆମେ ତାହାକୁ ଡି ନେଇପାରିବା। ଏବେ ଆମେ ଲେଖିପାରିବା ପିଲାମାନେ ଏସ୍ ପି। ଦେଖ, ଏସ୍ ପି ଇକ୍ୱାଲ୍ ଟୁ ତୁମେ କ'ଣ ଜାଣିଛ? S P equal to R। ପିଲାମାନେ, ତୁମେ ସୂତ୍ର ଜାଣିଛ ଏସ୍ ଏନ୍ର, S n equal to n by 2 2 a plus n minus 1 into d। ତାହେଲେ ସେଇଭଳି ଭାବରେ ଆମେ ଲେଖିପାରିବା ଏଠାରେ S P equal to R, ତେଣୁ ଏନ୍ ବାଇ ଟୁ ଅର୍ଥାତ୍ ପି ବାଇ ଟୁ, ଟୁ ଏ ରହିବ ସେଇଭଳି, ଏନ୍ ମାଇନସ୍ ୱାନ୍ ଅର୍ଥାତ୍ P minus 1 into d, ଯେଉଁଟାକି ଆର୍ ସହିତ ସମାନ। ତାହେଲେ ଆମେ ଲେଖିପାରିବା, ଦେଖ, ଏଇ ଯଦି ଆର୍ ବାଇ ପି, ଦେଖ, ଏଇ ପିଟିକୁ ଯଦି ମୁଁ ତଳକୁ ନେଇ ଆସୁଛି ଆର୍ର, ତାହେଲେ ଲେଖିପାରିବି R by P equal to, ଏଠି ରହିଲା କିଏ ଆଉ? ହାଫ୍ ରହିଲା। ପି ଚାଲିଯାଇଛି ଆର୍ ତଳକୁ, ତାହେଲେ ରହିଛି କେବଳ ହାଫ୍। ହାଫ୍ ଲେଖିପାରିବି 2 a plus P minus 1 into d, ଏଇଭଳି ଭାବରେ ରହୁଥିଲା। ଏବେ ଦେଖ ପିଲାମାନେ, ମୁଁ ଏହାକୁ ମଧ୍ୟ ଲେଖିପାରିବି ଆଉ ଟିକେ ସରଳ କରି। ଦେଖ, ଏଠି ଯଦି ଟୁ ଟୁ କଟି ଯାଉଛି, ତାହେଲେ ରହୁଛି ଏ ପ୍ଲସ୍, ପୁଣି ହାଫ୍ ଦେଖ ଆ ସହିତ ବି ଗୁଣନ ହେଇକି ଅଛି, ତାହେଲେ ମୁଁ ଲେଖିପାରିବି a plus half P minus 1 into d। ବୁଝିପାରୁଛ ପିଲାମାନେ? ଦେଖ, ହାଫ୍ ଟୁ ଏ ସହିତ ଗୁଣନ ହେଇକି ଅଛି, half P minus 1 into d ସହିତ ଗୁଣନ ହେଇକି ଅଛି। ଏଠି ଏଥିରେ ଟୁ ଏ ସହିତ ରହିଛି ଇଣ୍ଟୁ ହେଇକି, ଟୁ ଟୁ କଟିଗଲେ ଏ ରହୁଛି ଏବଂ ଏଠି ହାଫ୍ଟା ଆ ସହିତ ଗୁଣନ ହେଇକି ରହିଯାଉଛି। ତେଣୁ ଆମେ ଏଠି ଲେଖି ମଧ୍ୟ ପାରିବା a plus d by 2 P minus 1, ଏଇଭଳି ଲେଖିପାରିବି। ଏବେ ଦେଖ, ସେଇଭଳି ମୁଁ ଲେଖିପାରିବି ସେହିପରି ଏସ୍ କ୍ୟୁ ଇକ୍ୱାଲ୍ ଟୁ ତୁମେ ଜାଣିଛ ଏସ୍, ସେଇଭଳି ମୁଁ ଲେଖିପାରିବି ଏଇଠି Q by 2 2 a plus Q minus 1 into d, ଯେଉଁଟାକି କାହା ସହିତ ସମାନ? ଏସ୍ ସହିତ ସମାନ। ତାହେଲେ ଆମେ ଏଠି ଲେଖିପାରିବା S by Q equal to half 2 a plus Q minus 1 into d। ତାହେଲେ ଆମେ କ'ଣ ପାଉଛୁ next? A plus half Q minus 1 into d ଏବଂ ଏହାକୁ ମଧ୍ୟ ଲେଖିପାରିବା a plus d by 2 into Q minus 1। ଏବେ ଆମେ ଏସ୍ ପି ଆଉ ଏସ୍ କ୍ୟୁକୁ ଲେଖିଦେଇଛୁ। ବର୍ତ୍ତମାନ ଦେଖ, ପ୍ରମାଣ କର ଯେ R by P minus S by Q। ଦେଖ, R by P minus S by Q ଲେଖିପାରିବି R by P minus S by Q। ତାହେଲେ କ'ଣ ରହୁଛି? ଇଏ ହେଉଛି LHS, R by P minus S by Q। ଆମକୁ ପ୍ରମାଣ ଦେଖେଇବାକୁ ପଡ଼ିବ, ଏଇଠି ଆମକୁ ଆର୍ ଏଚ୍ ଏସ୍ରେ ବାହାର କରିବାକୁ ପଡ଼ିବ। ତାହେଲେ ଚାଲ ପ୍ରୁଭ୍ କରିବା। ତାହେଲେ ଆର୍ ବାଇ ପି କେତେ ବାହାର କରୁଛୁ? A plus d by 2 P minus 1 minus S by Q କେତେ ଲେଖା ହେଇଛି? A plus d by 2 Q minus 1। ଏବେ ଦେଖ ପିଲାମାନେ, ଏଠି ଏ ପ୍ଲସ୍ ଏ ଆଉ ମାଇନସ୍ ଏ କଟି ଯାଉଛି, ରହୁଛି କିଏ? D by 2 P minus 1 minus d by 2 Q minus 1। ଏବେ ଆମେ ଡି ବାଇ ଟିକୁ ଯଦି କମନ୍ ନେଇଯିବୁ, ତାହେଲେ ଲେଖିପାରିବା P minus 1 minus Q plus 1। ଏବେ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଯାଉଛି, ତାହେଲେ ରହୁଛି କିଏ? P minus Q into d by 2, ଯେଉଁଟାକି ଆମର ଆର୍ ଏଚ୍ ଏସ୍ ଥିଲା। ତେଣୁ ଆମେ ଏଠି ପାଇପାରୁଛୁ LHS equal to RHS। Next question, ଗୋଟେ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେ A by P into Q minus R plus B by Q into R minus P plus C by R into P minus Q equal to 0 ହେବ। ତାହେଲେ ଆମେ ଲେଖିପାରିବା ପିଲାମାନେ, ମନେକର ଏପିର ପ୍ରଥମ ପଦ ତାହାକୁ ଆମେ ଧର ମନେକର ମୁଁ ଏହାକୁ ଏ ଧରୁଛି ଏବଂ ସାଧାରଣ ଅନ୍ତର ଏହାକୁ ମୁଁ ଡି ଲେଖିପାରୁଛି। ଠିକ୍ ଅଛି। ତାହେଲେ ଆମେ ପ୍ରଥମ ପଦକୁ ଏ ନେଲୁ ଏବଂ ସାଧାରଣ ଅନ୍ତରକୁ ଆମେ ଏଠି ଡି ନେଇଛୁ। ତାହେଲେ ଆମକୁ ଏଠି ପ୍ରଶ୍ନାନୁସାରେ ଆମେ କ'ଣ ଏଠି ପାଉଛୁ ଲେଖିପାରିବା। ପ୍ରଶ୍ନାନୁସାରେ S P equal to A, ଅର୍ଥାତ୍ ଆମେ ଲେଖିପାରୁଛୁ ପି ବାଇ ଟୁ, ତୁମେ ଜାଣିଛ ଏନ୍ ବାଇ ଟୁ ଫର୍ମୁଲା ପକାଇବ। ପି ବାଇ ଟୁ ଆମେ ଧରିଛୁ, ଦେଖ, ଏ କୁ ପ୍ରଥମ ପଦ ଏ, ଅର୍ଥାତ୍ 2a p minus 1 into d। ତେଣୁ ଏଇଠି ଦେଖ ପିଲାମାନେ, ଯେମିତି ଆମେ ପୂର୍ବ ନମ୍ବରଟି କରୁଥିଲୁ, ସେଇଭଳି ଭାବରେ ମୁଁ ଯଦି ପି କୁ ଏ ତଳକୁ ନେଇଯାଏ, ତାହେଲେ ମୁଁ ଲେଖିପାରିବି a by p equal to a plus half p minus 1 into d। ମୁଁ ଏହାକୁ ମଧ୍ୟ ଲେଖିପାରିବି a plus d by 2 p minus 1। ତାହେଲେ ଆମେ ଏଠି ଯଦି କ୍ୟୁ ମାଇନସ୍ ଆର୍ ପ୍ରତ୍ୟେକ ପଦ ସହିତ ଗୁଣିଦେବା, ମୁଁ ଲେଖିପାରିବି ଏ ବାଇ ପି, ଦେଖିପାରୁଛୁ ଏଠି a by p q minus r ଯଦି ମୁଁ ଏହା ସହିତ ଗୁଣନ କରୁଛି, ତାହେଲେ ମୁଁ କ'ଣ ପାଉଛି? A into q minus r plus d by 2 p minus 1 into q minus r। ଏଇଟିକୁ ମୁଁ ଇକ୍ୱେସନ୍ 1 ନାମକରଣ କଲି। ସେଇଭଳି ଭାବରେ ଅନ୍ୟ ଗୁଡ଼ିକ ମଧ୍ୟ ଲେଖିବି। ମୁଁ ଲେଖିପାରିବି S q equal to b, ଯେଉଁଟାକି q by 2 2a plus q minus 1 into d, ଏଇଭଳି ଭାବରେ ଲେଖିପାରିବା, ଯେଉଁଟାକି କାହା ସହିତ ସମାନ ପିଲାମାନେ? ବି ସହିତ ସମାନ। ଏବେ ସେଇଭଳି ଭାବରେ b by q equal to a plus d by 2 into q minus 1। ଏବେ ବି ବାଇ କ୍ୟୁ ସହିତ ଯଦି ମୁଁ ଗୁଣନ କରୁଛି ଆର୍ ମାଇନସ୍ ପି, ଦେଖିବ ଟିକେ ପିଲାମାନେ, ତୁମର ଯେଉଁ ଏଠାରେ ପ୍ରମାଣ କରିବାକୁ ଦେଇଛି ସେଇଠି ହିଁ ଲେଖା ହେଇଛି, ତେଣୁ ତୁମେ ଏଲ୍ଏଚ୍ଏସ୍କୁ ଲକ୍ଷ୍ୟ କରି ହିଁ ଏଠାରେ ଗୁଣନ କରୁଛ। ଦେଖ, ବି ବାଇ କ୍ୟୁ ସହିତ ଆମେ ଆର୍ ମାଇନସ୍ ପି ଗୁଣନ କରିବା, ତାହେଲେ କ'ଣ ମିଳୁଛି ଆମକୁ ଇକ୍ୱେସନ୍ଟି? A into r minus p plus d by 2 q minus 1 into r minus p। ଏହାକୁ ଆମେ ସେକେଣ୍ଡ ଇକ୍ୱେସନ୍ ନାମକରଣ କଲୁ। ସେଭଳି ଦେଖ ପିଲାମାନେ, ଥର୍ଡ଼ ଇକ୍ୱେସନ୍ ଯେଉଁଟାକି S r equal to c ବୋଲି ଆମେ ଜାଣିଥିଲୁ, ଏହାକୁ ମଧ୍ୟ ଲେଖିପାରିବା r by 2 2a plus r minus 1 into d equal to c। ପିଲାମାନେ, ଆମେ ଏଠି ଲେଖିପାରିବା c by r equal to a plus d by 2 into r minus 1। ଏବେ c by r ସହିତ ପି ମାଇନସ୍ କ୍ୟୁ କୁ ଗୁଣନ କରିକି ଲେଖିପାରିବୁ। ତାହେଲେ a into p minus q plus d by 2 into r minus 1 into p minus q। ଏହା ହେଉଛି ଆମର ଥର୍ଡ଼ ଇକ୍ୱେସନ୍। ତାହେଲେ ଦେଖ, ଆମେ ଇକ୍ୱେସନ୍ 1 ପାଇଗଲୁ, 2 ପାଇଗଲୁ ଏବଂ 3 ମଧ୍ୟ ପାଇଗଲୁ। ଏବେ ଏହି ତିନୋଟିର ସମଷ୍ଟି, ଯେଉଁଟାକି ଆମର ଏଲ୍ଏଚ୍ଏସ୍ ଥିଲା, ମୁଁ ଲେଖିପାରିବି ଏଲ୍ଏଚ୍ଏସ୍, ଯେଉଁଟା କ'ଣ ଥିଲା ପିଲାମାନେ? A by p q minus r plus b by q into r minus p plus c by r into p minus q। ଆମକୁ ଆର୍ଏଚ୍ଏସ୍ରେ ଏହା 0 ବୋଲି ବାହାର କରିବାକୁ ପଡ଼ିବ। ତେଣୁ ଚାଲ ପ୍ରୁଭ୍ କରିବା କ'ଣ ହେଉଛି। ଦେଖ, a by p into q minus r, ତାହା ଆମେ କ'ଣ ପାଇଛୁ? ଏଠିକୁ ଲେଖିଦେବୁ a into q minus r plus d by 2 p minus 1 into q minus r। ସେଭଳି ଏଠି ମଧ୍ୟ କ'ଣ ଲେଖିପାରିବା? ସେକେଣ୍ଡ ଇକ୍ୱେସନ୍ଟି a into r minus p plus d by 2 q minus 1 into r minus p। ଏବେ ସି କ'ଣ ଅଛି ଦେଖ, c by r into p minus q ଆମର ଥାର୍ଡ଼ ଇକ୍ୱେସନ୍ଟି ଅଛି, ତାକୁ ମଧ୍ୟ ଲେଖିଦେବା a into p minus q plus d by 2 r minus 1 into p minus q। ଠିକ୍ ଅଛି। ଏବେ କ'ଣ କରିବା ଦେଖ, ଏଇ ଯେଉଁ ଏ ପଦ ଗୁଡ଼ିକ ଅଛି ତାହାକୁ ଗୋଟେ ପାଖକୁ ନେଇ ଆସିବା। ମୁଁ ଲେଖିପାରିବି a into q minus r plus a into r minus p plus a into p minus q। ଏବେ ଡି ବାଇ ଟୁ ପଦ ଗୁଡ଼ିକୁ ମଧ୍ୟ ଗୋଟିଏ ପାଖକୁ ଆମେ ନେଇ ଆସିବା। ତାହେଲେ ଲେଖିପାରିବା d by 2 into p minus 1 into q minus r plus d by 2 q minus 1 into r minus p plus d by 2 into r minus 1 p minus q। ଠିକ୍ ଅଛି। ଏବେ ଆମେ କ'ଣ କରିବୁ ଦେଖ, ଏହାକୁ ଆମେ ଏଠି ଗୁଣନ କରିଦେବୁ, ଲେଖିଦେବୁ a q minus a r plus a r minus a p plus a p minus a q। ତାହେଲେ ଦେଖ, ଏଇଠି ସବୁ କଟି ଯାଉଛି। ଠିକ୍ ଅଛି। ଦେଖ, a q, a r, a p ସବୁ କଟି ଯାଉଛି। ତାହେଲେ ଏଠିକାର ଭ୍ୟାଲୁ ଆମେ 0 ପାଇଗଲୁ।
ଏଠି ମଧ୍ୟ ଦେଖିବା, ଦେଖ, ଡି ବାଇ ଟୁ। ଏଇଠି ପ୍ରତ୍ୟେକକୁ ଗୁଣନ କରି ଦେଖିବା। ଦେଖ, ପି ମାଇନସ୍ ୱାନ୍ ସହିତ କ୍ୟୁ ମାଇନସ୍ ୱାନ୍କୁ ଗୁଣନ କରିବା, କ୍ୟୁ ମାଇନସ୍ ୱାନ୍ ସହିତ ଆର୍ ମାଇନସ୍ ପିକୁ ଗୁଣନ କରିବା, ପୁଣି ଆର୍ ମାଇନସ୍ ୱାନ୍ ସହିତ ପି ମାଇନସ୍ କ୍ୟୁକୁ ଗୁଣନ କରିବା। ପିଲାମାନେ ଦେଖ, ଆମର ଏଇଠି ଯେତେବେଳେ ସବୁ କଟି ଯାଉଛି, ଆମେ ଏଇଠି ଭ୍ୟାଲୁ ପାଉଛୁ ଜିରୋ, ଯେଉଁଟାକି ଆର୍ ଏଚ୍ ଏସ୍ ସହିତ ସମାନ। ତେଣୁ ଆମେ ଲେଖିପାରିବା LHS equal to RHS. Next question 27. କୌଣସି ଏପିର TP equal to Q, TQ equal to P ହେଲେ ପ୍ରମାଣ କର ଯେ TM equal to P plus Q minus M. ଦେଖ ପିଲାମାନେ, ସୂଚନା ମଧ୍ୟ ଏଠି ଦେଇଦେଇଛି, ଯାହାକୁ ତୁମେ ବ୍ୟବହାର କରି ମଧ୍ୟ ବହୁତ ସହଜରେ ଏହା ସମାଧାନ କରିପାରିବ। ତେଣୁ ପିଲାମାନେ, ଆମେ ଦେଖ, ପ୍ରଶ୍ନରେ ଆମକୁ TP equal to Q ଦିଆହେଇଛି, ତେଣୁ ଆମେ ଲେଖିପାରିବା TP equal to Q ଏବଂ ଦେଖ, ଏଠାରେ TQ equal to P ମଧ୍ୟ ଦେଇଛି, ତେଣୁ ଲେଖିପାରିବା TP equal to Q ଏବଂ TQ equal to P. ଏବେ ଲେଖିପାରିବା TP equal to Q, ଅର୍ଥାତ୍ ତୁମେ ଯଦି ସୂତ୍ର ପକାଇବ ଟି ଏନ୍ର, ଯେଉଁଟାକି a plus n minus one into d, ତାକୁ ମଧ୍ୟ ଲେଖିପାରିବା a plus p minus one into d, ଯେଉଁଟାକି କ୍ୟୁ ସହିତ ସମାନ। ଏହା ହେଉଛି ତୁମର ଇକ୍ୱେସନ୍ ୱାନ୍। ଏବେ ସେଇଭଳି TQ equal to P, ତେବେ ଆମେ ଏଠି ଲେଖିପାରିବା a plus Q minus one into d equal to P. ତାହେଲେ ଏହା ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ଏବେ ଆମେ ଏଇ ଦୁଇଟା ଇକ୍ୱେସନ୍କୁ ଯଦି ବିୟୋଗ କରିଦେଉଛେ, ଅର୍ଥାତ୍ ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ଯଦି ଆମେ ବିୟୋଗ କରିଦେଉଛେ, ତାହେଲେ ଏଠି କ'ଣ ପାଉଛେ? ଏଇଠି ମାଇନସ୍ ସାଇନ୍ ହେଇଗଲା, ତାହେଲେ ଏ ଆଉ ଏ ଏଇଠି କଟିଗଲା ଏବଂ ଆମେ ଏଇଠି ପାଉଛୁ, ଦେଖ, P minus one into d minus Q minus one into d equal to Q, sorry, Q minus P. ଠିକ୍ ଅଛି, କ୍ୟୁ ମାଇନସ୍ ପି। ଏବେ ଦେଖ, ଆମେ ଯଦି ଡି କୁ କମନ୍ ନେଇ ଆସୁଛେ, ତାହେଲେ ଲେଖିପାରିବା d into p minus one minus Q plus one. ଏଠି ଦେଖ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟି ଯାଉଛି, ଏପଟେ କିଏ ରହୁଛି? ସେଇ କ୍ୟୁ ମାଇନସ୍ ପି ହିଁ ରହୁଛି। ଏବେ ଦେଖ, ଆମେ ଲେଖିପାରିବା d into p minus Q equal to Q minus P ଲେଖିପାରିବି। ଏବେ ଦେଖ, d into p minus Q, ଏହି କ୍ୟୁ ମାଇନସ୍ ପି କୁ ମଧ୍ୟ ମୁଁ ଲେଖିପାରିବି ମାଇନସ୍ ପି ମାଇନସ୍ କ୍ୟୁ। ଦେଖ, ସେଇ ହିଁ ସାଇନ୍, ଦେଖ, ମାଇନସ୍ ପି, ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ କ୍ୟୁ ହେଇଗଲା, ସେମ୍ ହିଁ କଥା ଲେଖିପାରିବା। ଏବେ ଦେଖ, p minus Q, p minus Q ତାହେଲେ କଟି ଯାଉଛି। ଏବେ ଆମେ ଡି ର ଭ୍ୟାଲୁ କେତେ ପାଉଛେ? D equal to minus one ଆମେ ଏଇଠି ପାଇଯାଉଛେ। ତାହେଲେ ଡି ର ଭ୍ୟାଲୁ ଆମକୁ ମିଳିଗଲା। ଏବେ ଆମେ ଏ ର ଭ୍ୟାଲୁ ବାହାର କରିବା। ଲେଖିପାରିବା a plus p minus one into d equal to Q. ଏଇ ପ୍ରଥମ ଇକ୍ୱେସନଟାକୁ ମୁଁ ଲେଖିଛି, ଏଇଠି ହିଁ ପୁଟ୍ କରିବି ଡି ର ଭ୍ୟାଲୁ। ତାହେଲେ ମୁଁ ଲେଖିପାରିବି a plus p minus one into minus one equal to Q ଲେଖିପାରିବି। ଏବେ ଦେଖ ପିଲାମାନେ, ମୁଁ ଲେଖିପାରୁଛି ଏ ପ୍ଲସ୍ ଇଏ କ'ଣ ହେବ? ମାଇନସ୍ ପି। ତାହେଲେ ଲେଖିପାରିବି minus p plus one equal to Q. ତାହେଲେ କ'ଣ ହେଉଛି? A equal to Q minus, ଏ ଦେଖ ପ୍ଲସ୍ ଅଛି, ଏପଟୁ ଗଲେ ମାଇନସ୍ ହେଇଯିବ, ତାହେଲେ Q minus minus p plus one. ତାହେଲେ ଏଠି ସଲ୍ଭ କଲେ ଆମେ କ'ଣ ପାଉଛୁ? Q plus p minus one. ତାହେଲେ ଆମେ ଏ ପାଇପାରୁଛୁ Q plus p minus one ମିଳିଗଲା। ଦେଖ, ଏଠି ଡି ମିଳିଗଲା, ଏବେ ଏ ମଧ୍ୟ ମିଳିଗଲା। ପିଲାମାନେ, ଏଠାରେ ଦେଖ, ଆମକୁ ପ୍ରମାଣ କରିବାକୁ ଦେଇଛି ଟି ଏମ୍। ଦେଖ, TM equal to P plus Q minus M. ଏଇଟା ଆମକୁ ପ୍ରମାଣ କରି ଦେଖାଇବାକୁ ପଡ଼ିବ। ଲେଖିପାରିବି, ଦେଖ, ଟି ଏମ୍ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି a plus m minus one into d ଲେଖିପାରିବି। ଏବେ ଦେଖ, ଏ ଜାଗାରେ ମୁଁ ପକାଇ ପାରିବି Q plus p minus one ଏବଂ ଏଠି ରହିଲା ସେଇ ଏମ୍ ମାଇନସ୍ ୱାନ୍ ଏବଂ ଡି ଜାଗାରେ ଦେଖ, ମୁଁ ମାଇନସ୍ ୱାନ୍ର ଭ୍ୟାଲୁ ମଧ୍ୟ ପକାଇ ପାରିବି। ଏବେ ଖାଲି ଏହାକୁ ସଲ୍ଭ କରିଦେବା। କ'ଣ ଲେଖିବା? Q plus p minus one. ଏବେ ଏଠି ଲେଖିପାରିବା ଆମେ ମାଇନସ୍ ଏମ୍ ପ୍ଲସ୍ ୱାନ୍। ଏବେ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଯାଉଛି, ତାହେଲେ ରହୁଛି କେତେ? P plus Q minus m. ତାହେଲେ ଦେଖ, ଏଇଟା ପ୍ରମାଣ ହେଇଯାଇଛି, TM equal to P plus Q minus M, ଯେଉଁଟାକି ଆମର ପ୍ରୁଭ୍ଡ ହେଉଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 28। କୌଣସି ଏପିର SM equal to n, SN equal to m ହେଲେ ପ୍ରମାଣ କର ଯେ S m plus a equal to minus m plus n ହେବ। ତାହେଲେ ଆମେ ଲେଖିପାରିବା ପିଲାମାନେ, କୌଣସି ଏପିରେ S m equal to n। ତାହେଲେ ଲେଖିପାରିବା S m equal to n ଏବଂ ଆମେ ଦେଖୁଛୁ S n equal to m। ତାହେଲେ ଏହାକୁ ଆମେ ଲେଖିପାରିବା, ଦେଖ, ପ୍ରଥମ ପଦ ମୁଁ ଲେଖିପାରିବି ଏଠି ପ୍ରଥମ, କ୍ଲିଅର ଦେଖାହେଉଛି ପିଲାମାନେ? ପ୍ରଥମ ପଦ ଇକ୍ୱାଲ୍ ଟୁ ଏ, ସାଧାରଣ ଅନ୍ତରକୁ ମୁଁ ଲେଖିପାରିବି ଡି। ତାହେଲେ S m equal to n, S n equal to m, ଯେଉଁଟାକି ଆମକୁ ପ୍ରଶ୍ନରେ ଦେଇଛି ଏବଂ ଆମେ ପ୍ରଥମ ପଦକୁ ଏ ଲେଖିପାରୁଛୁ, ସାଧାରଣ ଅନ୍ତରକୁ ଡି ଲେଖିପାରୁଛୁ। ଏବେ ଦେଖ, S m equal to n, ତାହେଲେ ମୁଁ ଲେଖିପାରିବି ଏମ୍ ବାଇ ଟୁ, ତୁମେ ସୂତ୍ର ଜାଣିଛ, n by two into two a plus n minus one into d। ଏବେ ସେୟା ହିଁ ଲେଖିବା, ଏମ୍ ବାଇ ଟୁ, ଯେହେତୁ ଆମର ଏଠି ଏସ୍ ଏମ୍ ଅଛି, ତେଣୁ m by two two a plus m minus one into d equal to କ'ଣ? ଏନ୍। ଏଇଟା ହେଉଛି ଆମର ଇକ୍ୱେସନ୍ ୱାନ୍। ସେଇଭଳି ମୁଁ ସେକେଣ୍ଡ ଇକ୍ୱେସନ୍ ଲେଖିପାରିବି S n equal to m, ଯେଉଁଟାକି n by two two a plus n minus one into d equal to m। ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ଏବେ ଏଇ ଇକ୍ୱେସନ୍ ୱାନ୍ ଏବଂ ଇକ୍ୱେସନ୍ ଟୁ ଏଇ ଦୁଇଟିକୁ ମୁଁ ଲେଖିପାରିବି। ଦେଖ, ଇକ୍ୱେସନ୍ ୱାନ୍ରେ ଦେଖ, ଏଇଠି ଆମେ ଯଦି ଟୁ ଟୁ କଟି ଯାଉଛି, ତାହେଲେ ରହୁଛି କ'ଣ? A m plus m by two। ଦେଖ, ଏଇ ଏମ୍ ଏମ୍ ମାଇନସ୍ ୱାନ୍ ସହିତ ପ୍ରଥମେ ଗୁଣନ ହେବ। ଆମେ ଲେଖିପାରିବା m square minus m into, ଦେଖ, ବାଇ ଟୁ ରହିଅଛି, ତାହେଲେ d by two equal to n। ଏବେ ଇକ୍ୱେସନ୍ ଟୁ ପିଲାମାନେ, ତାହାକୁ ମଧ୍ୟ ଲେଖିପାରିବି। ଦେଖ, ଏଇଠି ଏ ଏନ୍ ପ୍ଲସ୍, ଦେଖ, ଏନ୍ କାହା ସହିତ ଗୁଣନ ହେବ? ଏନ୍ ମାଇନସ୍ ୱାନ୍ ସହିତ। ତାହେଲେ n square minus n, n square minus n, ଏଠି ହାଫ୍ ଅଛି, ତାହେଲେ d by two equal to m। ଏବେ ଆମେ ଏଇ ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ଯଦି ବିୟୋଗ କରିଦେଉଛେ, ଆମେ କ'ଣ ପାଉଛେ? A m minus a n plus m square minus m into d by two minus n square minus n into d by two equal to n minus m ପାଉଛେ। ଏବେ ଦେଖ, ଆମେ ଏଇଠି ଏ କୁ କମନ୍ ନେଇଯାଉଛେ, ତାହେଲେ ଲେଖିପାରିବା ଏ କମନ୍ ରହିଲା ଏମ୍ ମାଇନସ୍ ଏନ୍ ପ୍ଲସ୍, ଦେଖ, ଏଠି ଯଦି ଡି ବାଇ ଟୁ ଆମେ କମନ୍ ନେଇଯାଉଛୁ, ଲେଖିପାରିବି d by two m square minus m minus n square plus n equal to କ'ଣ ରହୁଛି? ଏନ୍ ମାଇନସ୍ ଏମ୍। ଠିକ୍ ଅଛି। ଏବେ ଦେଖ, ଏବେ ଆମେ ନେକ୍ସଟ କ'ଣ ଲେଖିପାରୁଛେ? A into m minus n ସେଇଭଳି ରଖିବା। ଏବେ d by two m square minus m, ଏ ଟିକେ ସଜାଡ଼ିକି ଲେଖିଦେବା। ଡି ବାଇ ଟୁ ମୁଁ m square minus n square minus m plus n ଏଇଭଳି ମଧ୍ୟ ଲେଖିପାରିବି, equal to n minus m। ଦେଖିପାରୁଛ ପିଲାମାନେ, କେବଳ ଏଇଠି ପୋଜିସନ୍ ହିଁ ଚେଞ୍ଜ କରିଛି ମୁଁ। ଏବେ next a into m minus n plus d by two, ଦେଖ, m square minus n square ଅର୍ଥାତ୍ a square minus b square ସୂତ୍ର ଆମେ ଲେଖିପାରିବା a plus b into a minus b। ତାହେଲେ ଏଠି କ'ଣ ଲେଖିପାରୁ ଆମେ? M minus n into m plus n ଏଇଭଳି ଲେଖିପାରିବା। ଦେଖ, ଏଠି ଯଦି ମାଇନସ୍ ୱାନ୍କୁ ମୁଁ କମନ୍ ନେଇ ଆସୁଛି, ତାହେଲେ minus one into m minus n ଏଭଳି ମଧ୍ୟ ଲେଖିପାରିବା। ଏମ୍ ପ୍ଲସ୍ ଏନ୍କୁ ମାଇନସ୍ ୱାନ୍ ବାହାରେ ରଖୁଛି ଯଦି, ଠିକ୍ ଅଛି। ଏବେ ଦେଖ, ଏଠି ମଧ୍ୟ ମାଇନସ୍କୁ ଯଦି ମୁଁ ବାହାରେ ରଖୁଛି, ତାହେଲେ ଲେଖିପାରିବି ଏମ୍ ମାଇନସ୍ ଏନ୍। ଓକେ, ଏଠି ମଧ୍ୟ ମାଇନସ୍ ୱାନ୍ ରହିଲା, ତାହେଲେ m minus n, n minus ୱାନ୍କୁ ଏମିତି ମଧ୍ୟ ଲେଖିପାରିବେ। ଦେଖ, ସେଇ ସେମ୍ ହିଁ ଆସୁଛି, ମାଇନସ୍ ଏମ୍ ପ୍ଲସ୍ ଏନ୍। ଏବେ ଦେଖ, ଖାଲି ସାଇଡ୍ସ ପରିବର୍ତ୍ତନ ହେଇଛି ପିଲାମାନେ। ନେକ୍ସଟ ଷ୍ଟେପ୍ରେ ଯଦି ଆମେ ଏମ୍ ମାଇନସ୍ ଏନ୍ ସବୁଥିରୁ କମନ୍ ନେଇଯାଉଛେ, ଦେଖ, ଏଠି ଏମ୍ ମାଇନସ୍ ଏନ୍, ଏଠି ଏମ୍ ମାଇନସ୍ ଏନ୍ ଏବଂ ଏଇଠି ମଧ୍ୟ ଏମ୍ ମାଇନସ୍ ଏନ୍, ତାହେଲେ ଆମେ ଏଠି ଲେଖିପାରିବା ଏମ୍ ମାଇନସ୍ ଏନ୍, ଏବେ ରହୁଛି ଏଠି a plus d by two ଏବଂ ଏଠାରେ ଇଣ୍ଟୁ ହୋଇ ବ୍ରେକେଟ୍ ମଧ୍ୟରେ ରହିବ m plus n minus one equal to ଲେଖିପାରିବା ମାଇନସ୍ ଏମ୍ ମାଇନସ୍ ଏନ୍। ଏବେ ପିଲାମାନେ ଲକ୍ଷ୍ୟ କର, ଆମେ ଏଠି ଏମ୍ ମାଇନସ୍ ଏନ୍ ଏବଂ ଏପଟେ ମଧ୍ୟ ଏମ୍ ମାଇନସ୍ ଏନ୍, ଏଇ ଦୁଇଟି କଟିଯିବ। ତେବେ ରହୁଛି କ'ଣ? A plus d by two bracket ରହୁଛି m plus n minus one equal to, ଦେଖ, ଏଠି କେବଳ ମାଇନସ୍ ୱାନ୍ ରହିବ। ଦେଖ, minus into m minus n ଥିଲା, ତାହେଲେ ଏଠି କେବଳ ମାଇନସ୍ ୱାନ୍ ରହୁଛି। ଏବେ ଦେଖ, ତଳେ ଏଠି ଆମର ଟୁ ଅଛି, ଡି ବାଇ ଟୁ ଅଛି, ତାହେଲେ ଆମେ ଏଇଠି ଲସାଗୁ ଯଦି ଟୁ ନେଉଛୁ, ତାହେଲେ ଆମର ଏଠି ଆସୁଛି two a plus D into ହେଇକି ରହିବ m plus n minus 1 ଏବଂ ଏଠାରେ ଆମେ ମାଇନସ୍ 1 ପାଇଲୁ। ବୁଝିପାରିଥିବ? ନେକ୍ସଟ ଷ୍ଟେପ୍ ଦେଖ ପିଲାମାନେ, ଏଠାରେ ଆମେ ଲେଖିପାରିବା 2a plus d m plus n minus 1 ଏବଂ ଏଇଠି ଦେଖ 2 ହେଉଛି ଏଠି ବାଇ ହେଇକି ଅଛି, ଏପଟୁ ଗଲେ ଇଣ୍ଟୁ ହେଇଯିବ। ତାହେଲେ ଆମେ ଏଠି ମାଇନସ୍ 2 ଲେଖିପାରିବା, minus 1 into 2 equal to minus 2। ପିଲାମାନେ, ଆମେ ଯଦି ପ୍ରାମାଣ୍ୟକୁ ଲକ୍ଷ୍ୟ କରିବା, ଆମେ ଦେଖିପାରୁଛେ S m plus n equal to minus m plus n, ଦେଖିପାରୁଛ? ତାହେଲେ ଆମେ ଅଲରେଡ଼ି ପାଇସାରିଛୁ 2a plus d into m plus n minus 1 equal to minus 2, ଏଇଟା ଆମକୁ ମିଳିସାରିଛି। ଦେଖ ପିଲାମାନେ, ଯଦି ଆମେ s m plus n ଏହାକୁ ମଧ୍ୟ ଲେଖିପାରିବା m plus n by 2, 2a plus m plus n minus 1 into d ଲେଖିପାରିବା ଏଇଭଳି ଭାବରେ। ଏବେ ଦେଖ, m plus n by 2 ଲେଖିଦେବା। ଏଇଠି ଦେଖ, ଆମେ ଏଇ ଯେଉଁ ଅଂଶଟା ତାର ପ୍ରତିବଦଳରେ ଆମେ ମାଇନସ୍ 2 ଲେଖିପାରିବା, କାହିଁକିନା ଆମେ 2a plus d into m plus n minus 1 ଏହାର ଭ୍ୟାଲୁ ପାଇଛୁ ମାଇନସ୍ 2, ତାହେଲେ ଇଣ୍ଟୁ ମାଇନସ୍ 2 ମୁଁ ଲେଖିପାରିବି। ଏବେ 2 ଆଉ 2 କଟିଯାଉଛି, ତାହେଲେ ରହୁଛି କ'ଣ? ମାଇନସ୍ ଏମ୍ ପ୍ଲସ୍ ଏନ୍, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା। ଅନୁଶୀଳନୀ 3 ଏର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆଜିର କ୍ଲାସ୍ରେ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଅନୁଶୀଳନୀ 3 କ୍ୱେଶ୍ଚିନ୍ସ ଗୁଡ଼ିକୁ ଆଲୋଚନା କରିବା। ତାହେଲେ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।